ନୂଆପଡ଼ା ରାଜନୀତିରେ ବିଜେଡିକୁ ପୁଣି ଏକ ଝଟକା। ବିଜେପିରେ ସାମିଲ ହେଲେ ଲମ୍ବୋଧର ନିଆଲ। ଏଥିସହିତ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ବିଜେଡି ସଭାପତିଙ୍କୁ ଚିଠି ଲେଖି ଜଣାଇଛନ୍ତି। ପୂର୍ବରୁ କଳାହାଣ୍ଡି ଲୋକସଭା ଆସନରୁ ବିଜେଡି ଟିକେଟରେ ଲଢ଼ିଥିଲେ। ପୂର୍ବରୁ ଆଜି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରକୁ ଯାଇ ଭେଟିଥିଲେ ଲମ୍ବୋଧର ନିଆଲ। ପରେ ଜୟ ଢୋଲକିଆ ଏବଂ ଲମ୍ବୋଧର ନିଆଲଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ବି ହୋଇଥିଲା। ଗତ ନିର୍ବାଚନରେ କଳାହାଣ୍ଡି ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଥିଲେ ଲମ୍ବୋଧର ନିଆଲ। ତେବେ ଆପଣମାନେ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି, ଇଏ ସେହି ସମୟର ଦୃଶ୍ୟ ଯେଉଁ ସମୟରେ ଲମ୍ବୋଧର ନିଆଲ, ଯିଏକି ବିଜେଡିର ଜଣେ ପ୍ରଭାବଶାଳୀ ନେତା, ଜଣେ ଟାଣୁଆ ନେତା, ସେ ପଦ୍ମ ଶିବିରରେ ପଦ୍ମ ଧରିଛନ୍ତି, ଉତ୍ତରୀୟ ବି ପକାଇଛନ୍ତି, ଏହା ସହିତ ଟୋପି ମଧ୍ୟ ପିନ୍ଧିଛନ୍ତି, ଦଳୀୟ ଟୋପି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ନେତୃବୃନ୍ଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଲମ୍ବୋଧର ନିଆଲ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ନୂଆପଡ଼ାରେ ପ୍ରଚାର କରିବେ ଦୁଇ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାଏ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏଥିସହିତ ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ କରିବେ ପ୍ରଚାର। ଜୁଏଲ ଓରାମ, ସୁନୀଲ ବଂଶଲ, ବୈଜୟନ୍ତ ପଣ୍ଡା, ବିଜୟପାଲ ସିଂ ତୋମାରଙ୍କ ସହ 40 ବରିଷ୍ଠ ନେତା ପ୍ରଚାର କରିବେ। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ ପାଇଛି। ନୂଆପଡ଼ାରେ ପ୍ରଚାର କରିବେ ଦୁଇ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାଏ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏଥିସହିତ ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଜୁଏଲ ଓରାମ, ସୁନୀଲ ବଂଶଲ, ବୈଜୟନ୍ତ ପଣ୍ଡା, ବିଜୟପାଲ ସିଂ ତୋମାରଙ୍କ ସମେତ 40 ବରିଷ୍ଠ ନେତା ପ୍ରଚାର ମଇଦାନକୁ ଓହ୍ଲାଇବେ। ନୂଆପଡାରେ ବିଜେପିର ପାୱାର ସୋ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଆଜି ନୂଆପଡ଼ାରେ ବଡ଼ ସମାବେଶ କରୁଛି ବିଜେପି। ଗୋତମା ଏୟାର ଷ୍ଟ୍ରିପ ଠାରେ ଏହି ଜନସଭା ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ପ୍ରଭାରୀ ଲତା ଉସେଣ୍ଡି, ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂସଦ ଏବଂ ବିଧାୟକମାନେ ଏବଂ ଦଳର ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। ଅନ୍ୟପଟେ ଆଜି ନୁହେଁ, ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଆଜି କିଛି କାରଣବଶତଃ ନାମାଙ୍କନ ନ କରି ଆସନ୍ତା 18 ତାରିଖରେ କରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଯେମିତି ଆପଣମାନେ ଜାଣନ୍ତି, 11 ନଭେମ୍ବରରେ ଆମର
ସଂକ୍ଷିପ୍ତରେ ତାଙ୍କର ଅଭିଭାଷଣ ରଖିବେ।
ଏବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମନୋରଞ୍ଜନ, ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ପହଞ୍ଚି ସାରିଲେଣି। ଗୋଟିଏ ପଟେ ନେତା ଏବଂ କର୍ମୀଙ୍କ ଭିତରେ ଆମେ ଜୋଶ ଦେଖୁଛେ, ଅନ୍ୟପଟେ ନୂଆପଡ଼ାରେ ଅନେକ ଆଶାୟୀ ରହିଥିଲେ ମନୋରଞ୍ଜନ। ସେହି ଆଶାୟୀମାନଙ୍କର ଆଶାକୁ ଦଳି ଦେଇ ଯେତେବେଳେ ଅତାବିରାର ନେତ୍ରୀ ପ୍ରାର୍ଥୀ ହୋଇଛନ୍ତି, ସେହି ସମୟରେ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଯେତେବେଳେ ଉପେକ୍ଷା କରିଛନ୍ତି, ଇଏ ନିହାଲଙ୍କ ଠାରୁ ଆରମ୍ଭ ହୋଇଛି କି?
ଆଲୋଚନା କରି ଆପଣ ପ୍ରଥମେ ଦେଖୁଛନ୍ତି ଯେ ବସନ୍ତ ପଣ୍ଡା, ଯାହାକୁ ନେଇକି ଏତେ ଚର୍ଚ୍ଚା ହେଉଥିଲା, ବସନ୍ତ ପଣ୍ଡା ଏବେ ଅଭିଭାଷଣ ରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଆଉ ଏ ସମାବେଶର ନାଁ ହେଉଛି ବିଜୟ ସଂକଳ୍ପ ସମାବେଶ। ଏବେ ସମସ୍ତଙ୍କ ବସନ୍ତ ପଣ୍ଡା ଯେ ବିଜେପି ଏଠି କେମିତି ଭାବରେ ଲାଭ କରିବ, କିନ୍ତୁ ଆପଣ ମଞ୍ଚ ଉପରେ ଦେଖୁଛନ୍ତି, ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ବିଜୟପାଲ ସିଂ ତୋମାର, ଉଷା ଲତା ଉସେଣ୍ଡି, ମନ୍ତ୍ରୀ କୃଷ୍ଣ ପାତ୍ର, ରାଜ୍ୟ ସଭାପତି ସାମଲ, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର, ରବି ନାୟକ, ମାଳବିକା ଦେବୀ, ଅନେକ ନେତା, ଅନେକ ତମାମ ନେତା। ଏବଂ ଯାହା ମାଳବିକା ଦେବୀଙ୍କ ପାଖରେ ରାଜୁ ଭାଇ ଢୋଲକିଆ ବିଧବା ପତ୍ନୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମାଳବିକା ଦେବୀଙ୍କ ସହିତ ଦେଖନ୍ତୁ, ଭାଇ ଢୋଲକିଆଙ୍କ ବିଧବା ପତ୍ନୀ ମଧ୍ୟ ଆଜି ମଞ୍ଚ ଉପସ୍ଥିତ ରହିଛନ୍ତି। ପୁରା ପରିବାର ମଧ୍ୟ ମଞ୍ଚ ତଳେ ସେମାନେ ଉପସ୍ଥିତ ରହିଛନ୍ତି। ତ ପୁରା ଢୋଲକିଆ ଆପଣ ଯୋଉ ପ୍ରଶ୍ନ କରିଛନ୍ତି ଯେ ଇଏ ଲମ୍ବୋଦର ନିହାଲ ଯଦି ପ୍ରାର୍ଥୀ ଚୟନ କରାଗଲା, ତାର ପ୍ରତିବାଦ କିଏ?
ଏତେ ବଡ଼ ନେତା ଯିଏ 2024ରେ ଖରିଆରୁ ଦୁଇ ଦୁଇ ଥର ସେ ପ୍ରାର୍ଥୀ ଭାବରେ ବିଜେଡି ନିର୍ବାଚନ ଲଢିଥିଲେ, 2024ରେ କଳାହାଣ୍ଡି କରିଥିଲା ବିଜେଡି, ଏବଂ ସିଏ ଯଦି ଯୋଗ ଦେଇଛନ୍ତି, ଇଏ ମେସେଜିଂ ତ ନିଶ୍ଚିତ ବିଜେଡି ମାନେ ବ୍ୟାକଫୁଟକୁ ନେଇଯାଉଛି। ଇଏ ନେରେଟିଭ ତ ନିଶ୍ଚିତ ଭାବରେ ବିଜେଡି ପାଇଁ ହେବ, କାରଣ ଏତେ ବଡ଼ ନେତା, ବ୍ଲକର ସଭାପତି, ବ୍ଲକର ସଭାପତି, କୋମନା ବ୍ଲକର ସଭାପତି ମଧ୍ୟ ଆସିକି, ଯଦି କୋମନା ବ୍ଲକର ମନୋଜ ମିଶ୍ର ମଧ୍ୟ, ସେଇ କୋମନା ବ୍ଲକର ବ୍ଲକ ସଭାପତି ଆସିକି ଯୋଗ ଦେଇଛନ୍ତି। ଦେଖନ୍ତୁ, ଅଭିଯୋଗ ଯାଇକି ମନମୋହନ ସାମଲଙ୍କ ସହିତ ଏବଂ ତାକୁ ନେଇକି ଅନେକ ଚର୍ଚ୍ଚା ଆସୁଥିଲା, କିନ୍ତୁ ସେ ଚର୍ଚ୍ଚା ମଧ୍ୟରେ ଆଜି ବସନ୍ତ ପଣ୍ଡା ମଞ୍ଚ ଉପରେ ଏବଂ ବିଜେପି ପାଇଁ ଆହ୍ୱାନ ଦେଇଛନ୍ତି। ଏ ସବୁ ସଫଳତା ବୋଲି ବିଜେପି କୁହାଯାଇପାରିବ।
ଓକେ ମନୋରଞ୍ଜନ, ନଜର ରଖନ୍ତୁ, ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।